ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ଜିତନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଲିକ୍ ପଛର ରହସ୍ୟ ଖୋଲିବାକୁ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। Board office data entry operator Jitan ମହାରଣାଙ୍କୁ ଏହି ପ୍ରସଙ୍ଗରେ ଜେରା କରିବ ତଦନ୍ତକାରୀ ସଂସ୍ଥା। ଉପସଭାପତି ନିହାରଙ୍କ ସହ ଏହି ପ୍ରଶ୍ନପତ୍ର ଲିକ୍ ଘଟଣାର ଲିଙ୍କ ଖୋଜିବ। ଗଲା 2ରୁ 3 ମାସ ଭିତରେ ଉଭୟ ଜିତନ ଏବଂ ନିହାର 100 ଥର କଥା ହୋଇଛନ୍ତି। ଯେହେତୁ ପରୀକ୍ଷା ପରିଚାଳନାରେ ଜିତନର କୌଣସି ଭୂମିକା ନଥିଲା, ତେଣୁ ତା ସହିତ କାହିଁକି ଏତେ ଥର କଥା ହୋଇଥିଲେ ନିହାର, ତାକୁ ନେଇ ଜେରା କରାଯାଇପାରେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଯେହେତୁ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ନେଇଛି, ନିହାତି ଭାବରେ ଅନେକ ତଥ୍ୟ ଏହି 2 ଦିନ ଭିତରେ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ମନ୍ଦାକିନୀ, ଯେ ରିମାଣ୍ଡ ନେବାର ଅର୍ଥ ସେ ହେଇଛି ତାଙ୍କୁ ଅନେକ ପରିମାଣର ଅନେକ ପ୍ରସଙ୍ଗରେ ଯେଗୁଡ଼ିକ କି ପର୍ଯ୍ୟାପ୍ତ ହୋଇନଥିଲା ଯେତେବେଳେ ତାଙ୍କୁ ଗିରଫ କରାଗଲା, ଏବଂ ଯେହେତୁ ଗିରଫ କରିବାର 24 ଘଣ୍ଟା ମଧ୍ୟରେ ତାଙ୍କୁ କୋର୍ଟରେ ହାଜର କରିବାର ବ୍ୟବସ୍ଥା ରହିଛି, ତେଣୁ ସେଇ ଭିତରେ ଯେହେତୁ ପର୍ଯ୍ୟାପ୍ତ ନଥିଲା। ଏବଂ ଦେଖନ୍ତୁ, ଇଏ ଗୋଟେ ଏମିତି ସୁଦୂର ପ୍ରସାରୀ କ୍ରାଇମ ବା ଏମିତି ଗୋଟେ ଅପରାଧ ଯାହାର କି ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ଏବଂ କେବଳ ସେତିକି ନୁହଁ, ପୂର୍ବରୁ ଯେହେତୁ ବୋର୍ଡରେ ଏଇମାନେ କାର୍ଯ୍ୟକାଳ ଭିତରେ ଯେମିତିକି ଶ୍ରୀକାନ୍ତ ରାୟଙ୍କ କଥା କୁହନ୍ତୁ, ସଭାପତିଙ୍କ କଥା, କିମ୍ବା ନିହାର ମହାନ୍ତି ଯିଏକି ଗିରଫ ହଉଛନ୍ତି ଉପସଭାପତିଙ୍କ କଥା କୁହନ୍ତୁ, ଏବଂ ଜିତନ ମହାରଣା ଯିଏକି ଦୀର୍ଘ ବର୍ଷ ଧରି ଏଇଠାରେ କାର୍ଯ୍ୟରତ ଅଛନ୍ତି, ଏଇଙ୍କ ରହିଥିବା ଭିତରେ ଅନେକ ଥର ପ୍ରଶ୍ନପତ୍ର ବିଭ୍ରାଟ ହୋଇଛି। ତେଣୁ ସେଗୁଡ଼ିକର ମଧ୍ୟ କୌଣସି ପ୍ରକାର କନେକ୍ସନ ଖୋଜିବାକୁ ଚେଷ୍ଟା କରିବେ ଯେ ପ୍ରକୃତରେ ସେଇ ଘଟଣା ପୂର୍ବ ଘଟଣା ଗୁଡ଼ିକ ସହିତ ଏମାନଙ୍କର କିଛି ସମ୍ପର୍କ ରହିଛି ନାହିଁ। ବର୍ତ୍ତମାନ ଯଦି ଇଏ ଯୋଉ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାର, ତ ସେଥିରେ ପର୍ଯ୍ୟାପ୍ତ ପ୍ରକୃତରେ କଣ ନେକ୍ସସ୍ ରହିଛି ଜିତନ ମହାରଣା ଏବଂ ନିହାର ମହାନ୍ତିଙ୍କ ଭିତରେ, ଏବଂ ନିହାର ମହାନ୍ତିଙ୍କ ଲାପଟପରୁ ଯେ ନିହାରଙ୍କ ଜାଣତରେ ପ୍ରକୃତରେ ଯାଇଛି ନା ନିହାରଙ୍କ ଅଜାଣତରେ ଜିତନ ମହାରଣା ତାକୁ ଚୋରେଇ ନେଇଥିଲେ, ଇଏ ଗୋଟେ ବଡ ପ୍ରଶ୍ନ ରହିଛି। ତେଣୁ ଦୁଇ ଉଭୟଙ୍କ ଭିତରେ ସମ୍ପର୍କ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବ, କେଉଁ ପ୍ରସଙ୍ଗରେ 100 ଥର ନିହାର ଏବଂ ଜିତନ ମହାରଣା ଲାଷ୍ଟ 2 ମାସ ଭିତରେ କଥା ହେଇଥିଲେ, non office hour, office hour ବ୍ୟତୀତ ସେ କାହିଁକି କଥା ହେଇଥିଲେ, କେଉଁ କେଉଁ ପ୍ରସଙ୍ଗରେ କଥା ହେଇଥିଲେ, କଣ ରହିଥିଲେ, ଏକୁ ଜାଣିବାକୁ ଚାହିଁବ। ଦ୍ୱିତୀୟ କଥା ଦେଖିବେ ଯେ କେବଳ
ନିହାତି ଭାବରେ ଗୌତମ, ଉଭୟ କଣ କଥା ହୋଇଥିଲେ, କାହିଁକି କଥା ହୋଇଥିଲେ, ନିହାତି ଭାବରେ ଯେହେତୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏବଂ ରିମାଣ୍ଡରେ ବି ନେଇଛି, ତେଣୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିପାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ।